ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରୋଗୀଙ୍କୁ ହନ୍ତସନ୍ତ। ଏକ୍ସରେ ପାଇଁ ଆସିଥିବା ରୋଗୀ ଏବଂ ସମ୍ପର୍କୀୟ ଲୋକମାନେ ଅପେକ୍ଷା କରି କରି ନିରାଶ ହେଉଛନ୍ତି। ନା ହେଉଛି ଏକ୍ସରେ, ନା ଶୁଣୁଛନ୍ତି ରୋଗୀଙ୍କ କଷ୍ଟ। ଏଠି ରୋଗୀ ଏବଂ ଭିନ୍ନକ୍ଷମମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପଡୁଛି ଏବଂ ନିରାମୟ ଔଷଧ ଭଣ୍ଡାରରେ ଘଣ୍ଟା ଘଣ୍ଟା ଧରି ଔଷଧ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡୁଛି ରୋଗୀଙ୍କ ସମ୍ପର୍କୀୟମାନଙ୍କୁ। ହେଲେ ଏଠି ଛଅଟି ଔଷଧ ଭଣ୍ଡାର ଖୋଲିଥିଲେ ମଧ୍ୟ ସୁଫଳ ହେଉନାହିଁ। ଏହା ପ୍ରତି ମେଡିକାଲ ଅଧ୍ୟକ୍ଷ ନଜରଅନ୍ଦାଜ ନାହିଁ ଏବଂ ଅନ୍ୟପଟେ ଆଉଟଡୋର ଭିତରେ ଅର୍ଥୋପେଡିକ୍ ପାର୍ଶ୍ୱରେ ବୁଲା ବିକାଳି ବୁଲି ବୁଲି ଲେମନ ଟି ବିକିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଓଡ଼ିଶା ସରକାର ଏବଂ 5T ସଚିବ ମେଡିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମ୍କେସିଜି ମେଡିକାଲରେ ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ମେଡିକାଲକୁ ଆସୁଥିବା ରୋଗୀମାନେ ବଞ୍ଚିତ ହୋଇଥାନ୍ତେ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.